ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପଢ଼ିବା ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ କାହାକୁ କୁହାଯାଏ? ଅତୀତରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇ ସାଙ୍ଗେ ସାଙ୍ଗେ ସରିଯାଇଛି। The action in the past started and finished at once. ବୁଝିବାକୁ ଚେଷ୍ଟା କର ଭଲ ଭାବରେ। ଅତୀତରେ ଗୋଟେ କାର୍ଯ୍ୟ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ସରିଗଲା। ଧର ମନେ କରାଯାଉ ମୁଁ ଗୋଟେ ଟେକାଟେ ଫୋପାଡ଼ିଲି। ଟେକାଟା କ'ଣ କଲି ନା ଫୋପାଡ଼ି ଦେଲି, ସରିଗଲା। ଆରମ୍ଭ ହେଲା, ସରିଗଲା। କାର୍ଯ୍ୟ ଯେତେ ଅଧିକା ଥିଲେ ମଧ୍ୟ ତାକୁ ସ୍କୁଇଜ୍ କରିଦିଆଯିବ, ଟାଇମଟା ସ୍କୁଇଜ୍ ହେଇଯାଏ। ପାଷ୍ଟ ଟାଇମ୍ କ'ଣ ହେବ? ଟାଇମଟା ସ୍କୁଇଜ୍ ହେଇଯିବ। ଧର ସ୍କୁଇଜ୍ କ'ଣ କେମିତି କ'ଣ ହେବ? ମୁଁ କଟକ ଗଲି। କଟକ ଗଲି, କଟକ ତ ଯିବା 5 ଘଣ୍ଟା ଲାଗିବ କି 3 ଘଣ୍ଟା ଲାଗିବ। କାର୍ଯ୍ୟ ଆରମ୍ଭ ହେଲା, ସରିଗଲା। ଯେଉଁଟା ପାଷ୍ଟ ବ୍ୟବହାର କଲେ, ମୁଁ କଟକ ଗଲି, I went to Cuttack. ଇଏ ପାଷ୍ଟ ଇଣ୍ଡେଫିନାଇଟ୍ କରାହେଲା। କାହିଁକି? ସେ 5 ଘଣ୍ଟା ହଉ, 5 ବର୍ଷ ହଉ, ଆମେ ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ କହନ୍ତି, ସେତେବେଳେ ସ୍କୁଇଜ୍ କରି କହିବା, ତାକୁ ସଂକୁଚିତ କରିଦେବା। ସମୟଟାକୁ ଆମେ ନେବା, ସଂକୁଚିତ କରିଦେଇକି କ'ଣ କରିବା ନା ଧରି ନେବା ଯେ କାର୍ଯ୍ୟ ଷ୍ଟାର୍ଟ ହେଲା, ସରିଗଲା। କାର୍ଯ୍ୟ ଷ୍ଟାର୍ଟ ହେଲା, ସରିଗଲା। ତେଣୁ ସେଇଥିପାଇଁ କୁହାହେଉଛି, ଯେଉଁ କାର୍ଯ୍ୟ ଅତୀତରେ ଆରମ୍ଭ ହେଲା, ଅତୀତରେ ଆରମ୍ଭ ହେଲା ଏବଂ ସାଙ୍ଗେ ସାଙ୍ଗେ ସରିଗଲା, ତାକୁ କୁହାଯାଏ past indefinite. The action that started in the past and finished at once. ଜାଣିଲ? ଜାଣିଲା ପରେ ତା ଫର୍ମୁଲା କ'ଣ ଆସୁଛି? ତା ଫର୍ମୁଲା ହେଉଛି ସବଜେକ୍ଟ, ତାପରେ ଆସିଲା କ'ଣ? Main verb. Present indefinite formula ଯାହା ଇଏ ସେଇଆ, କିନ୍ତୁ କାଳ ଅନୁପାତରେ କ'ଣ ହେବ? କାଳ ଅନୁସାରେ କ୍ରିୟାର ପରିବର୍ତ୍ତନ ହେବ। ଫର୍ମୁଲା ଏକା। ପ୍ରଥମେ ସବଜେକ୍ଟ ବସିଲା, କର୍ତ୍ତା ବସିଲା, ତାପରେ ମୁଖ୍ୟ କ୍ରିୟା ବସିଲା। କାହାରେ ବସିବ ନା ପାଷ୍ଟରେ ବସିବ। ଏଠି ପ୍ରେଜେଣ୍ଟରେ ବସୁଥିଲା, ପାଷ୍ଟର କ୍ରିୟା ବସିଲା, ତାପରେ ଅବଜେକ୍ଟ ବସିଲା, ତାପରେ other words. Present formula, present indefinite formula ଯାହା, ଇଏ ପାଷ୍ଟ ଇଣ୍ଡେଫିନାଇଟ୍ ଫର୍ମୁଲା ସେଇଆ, କିଛି ତଫାତ ନାହିଁ। ତଫାତ କ'ଣ ଅଛି ନା ଏ ଯେଉଁ ମୁଖ୍ୟ କ୍ରିୟା ବସିବ, ସେଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ କାହାରେ ବସୁଥିଲା ନା ପ୍ରେଜେଣ୍ଟରେ ବସୁଥିଲା। ଏଠି ପାଷ୍ଟ ଇଣ୍ଡେଫିନାଇଟ୍ରେ ପାଷ୍ଟରେ ବସିବ, ସେକେଣ୍ଡ ଫର୍ମ ବସିବ। କ୍ଲିୟର? ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଆମେ ତ ବସିବା, ମୁଁ କଟକ ଗଲି। ଆମେ ତ ଯୋଜନା କରୁଛନ୍ତି, ଫର୍ମୁଲା ଅନୁସାରେ କରିବା। I went to Cuttack. English କ'ଣ କରିବି? I ate rice. Direct କରିଦେବ, I ate rice. I read book, ପଢ଼ିଲି। କାହିଁକିନା ଆଗରେ ଫର୍ମୁଲା ଥୁଆ ହେଇଛି, କର୍ତ୍ତା, ମୁଖ୍ୟ କ୍ରିୟା ଇନ୍ ପାଷ୍ଟ, ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ତାହେଲେ ଓଡ଼ିଆରେ କେମିତି ଯିବା ଆଜ୍ଞା? ଓଡ଼ିଆରେ ବର୍ତ୍ତମାନ ଦେଖିବା। ଓଡ଼ିଆ ବାକ୍ୟ ତିଆରି କରିବା। ମୁଁ ଗଲି, ମୁଁ ଖାଇଲି, ମୁଁ ଖେଳିଲି। ଦେଖ, ମନେ ରଖ ଯେ କ୍ରିୟା ପାଖକୁ ଯଦି ଲ ଲା ଲାଗିକିରି ଥିବ, ଲ ଲା ଲି ଲାଗିକିରି ଥିବ, ତାହେଲେ କ'ଣ ହେବ ସେଟା? ପାଷ୍ଟ ଇଣ୍ଡେଫିନାଇଟ୍। ଆଖି ବୁଜିକି ପାଷ୍ଟ ଇଣ୍ଡେଫିନାଇଟ୍। ଲ ଲା, ମୁଁ ଗଲି, ଆମ୍ଭେ ଗଲୁ, ସେ ଗଲେ। ତେଣୁ କ୍ରିୟା ପାଖକୁ ଯଦି ଲ ଲା ଲି ଲାଗିକି ଅଛି, ସିଏ ପାଷ୍ଟ ଇଣ୍ଡେଫିନାଇଟ୍। ଏବଂ କ୍ରିୟା ଏବଂ ଲ ଲା ଲି ମଝିରେ ଗୋଟିଏ ଅକ୍ଷର ଥିବ ଇ, ଆଉ କିଛି ନଥିବ। ଗୋଟିଏ ଅକ୍ଷର ଥିବ ଇ, କାହା ମଝିରେ ନା କ୍ରିୟା ଏବଂ ଲ ଲା ଲି ମଝିରେ, କ୍ରିୟାପଦରେ। ଖାଇଲି, ଲ ଲା ମଝିରେ କ'ଣ ଅଛି? ଇ ଅଛି। ଅନ୍ୟ କିଛି ଅକ୍ଷର ରହିବନି। ଅନ୍ୟ କିଛି ଅକ୍ଷର ରହିଲେ ଟେନ୍ସ ବଦଳିଯିବ। ତେଣୁ କ'ଣ କରିବ ନା ମଝିରେ ଗୋଟିଏ ଅକ୍ଷର ରଖିବ, ସେ ହେଉଛି ଇ। କିମ୍ବା ଇ ନ ରଖିକି ଅନ୍ୟ ଅକ୍ଷର ରଖିବ, ରଖିକି ଇ ଉଚ୍ଚାରଣ ହେଉଥିବ। ଏଠି କ'ଣ ହେଉଛି? ଖେଳିଲି, ଖେଳି ଇ ଲି, ଖେଳିଥିଲି କରିବନି, ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ କ'ଣ ହେବ ନା ଲ ଲାଲି କ୍ରିୟା ପାଖକୁ ଲାଗିକି ଥିବ କିମ୍ବା ଲ ଲାଲି କ୍ରିୟା ମଝିରେ ଇ ଥିବ କିମ୍ବା ଇ ନଥାଇକି ଅନ୍ୟ ଅକ୍ଷର ଥାଇକି ସେଇ ଉଚ୍ଚାରଣ ଆସୁଥିବ, ସେ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍। ଜାଣିଗଲେ? ଓଡ଼ିଆରେ ବାକ୍ୟ ତିଆରି କରିବା। ତାହେଲେ ଓଡ଼ିଆରେ ବାକ୍ୟ ତିଆରି କରିବା, କେଉଁଠିକି ଆସିବା ନା ଏ ଫର୍ମୁଲାକୁ ଆସିବା। ଇଂଲିଶ ପିଲା ଏଠିକି ଆସିବ, ଓଡ଼ିଆ ପିଲା ସେଠିକି ଯିବ। ତାହେଲେ କ'ଣ କରିବା ନା ପ୍ରଥମେ ବସିବା କ'ଣ? ମୁଁ ଗଲି, I. ପ୍ରଥମେ ବସିଲା କ'ଣ? କର୍ତ୍ତା। ତାପରେ ବସିଲା କ'ଣ? Go, went, gone, went. I went, ମୁଁ ଗଲି। ମୁଁ ଖାଇଲି, I. ଖାଇବା ଇଂଲିଶ ଇଟ୍। ଇଟ୍ ତ ବସିବନି, ଏଟା ପ୍ରେଜେଣ୍ଟରେ ବସିବ। ତାହେଲେ ଇଟ୍, ଆଟ୍, ଇଟିନ୍, ଏଟ୍ ବସିବ ସେକେଣ୍ଡ ଫର୍ମ। I ate, ମୁଁ ଖାଇଲି। ମୁଁ ଖେଳିଲି, ଖେଳିବା ଇଂଲିଶ କ'ଣ? Play, play, played, played, played ବସିବ ସେକେଣ୍ଡ ଫର୍ମ। I played. ବୁଝିପାରିଲ? ମୁଁ ଚିଠି ଲେଖିଲି। ଚିଠି ଲେଖିଲି, ଲ ଲା ଅଛି, ପାଷ୍ଟ। ଲେଖି କ୍ରିୟା ମଝିରେ କ'ଣ ଅଛି? କ୍ରିୟା ଏବଂ ଏଇ ଲ ଲା ଲି ମଝିରେ ଅନ୍ୟ କଥା କି ଉଚ୍ଚାରଣ ଆସୁଛି, ଲେଖି, ଇ ଇ ଲି, ଲେଖିଲି। ତାହେଲେ କ'ଣ ଆସିଲା? ଇଏ ପାଷ୍ଟ ହେଇନା। କ'ଣ ଲେଖିଲା? I write, wrote, written, wrote. I wrote letters, letter ହେଲା। ଏ ଫର୍ମୁଲା ପଳେଇ ଆସିବ। ଓଡ଼ିଆରେ ଫ୍ରେମ୍ କରିଦେବ ବାକ୍ୟ, ଓଡ଼ିଆରେ ତିଆରି କରିଦେବ। ତାପରେ କ'ଣ ଆସିବ? ଫର୍ମୁଲା ପଳେଇ ଆସିବ, ଟ୍ରାନ୍ସଲେଟ୍ କରିଦେବ। ତାହେଲେ ବର୍ତ୍ତମାନ କ'ଣ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯାହା ଥିଲା ଏଠି ସେଇଆ ବସିବ, ଏକା ଫର୍ମୁଲା। ଖାଲି କ'ଣ ହେବ ନା କ୍ରିୟା କାଳ ଅନୁସାରେ କ୍ରିୟାର ପରିବର୍ତ୍ତନ ହେବ। କାଳ ଅନୁସାରେ ଏଠି ପ୍ରେଜେଣ୍ଟ ଥିଲା, ଏଠି ପାଷ୍ଟ ହେବ, ସେଇ ଫର୍ମରେ ବସିବ। ତାହେଲେ ଇଏ ସାହାଯ୍ୟକାରୀ କ୍ରିୟା ନିଏ କି ନା? ଇଏ ଆକ୍ଟିଭ ଭଏସରେ ସାହାଯ୍ୟକାରୀ କ୍ରିୟା କେବେ ୱାଜ୍ ୱେୟାର ନେବ ନାହିଁ। ସେଠି ଯେମିତି ସିଏ ପ୍ରେଜେଣ୍ଟ ଇନଡେଫିନାଇଟ୍ କ'ଣ ନେବନି ନା is, Aam, ଆର୍ ନେବ ନାହିଁ। ଏଠି ସେ କ'ଣ ହେବ ନା ପାଷ୍ଟ ଇନଡେଫିନାଇଟ୍ରେ ଇଏ ମଧ୍ୟ ୱାଜ୍ ୱେୟାର ନେବ ନାହିଁ। କ'ଣ ନେବ? ସେଠି ଡୁ ନେଉଥିଲା, ଏଠି କ'ଣ ହେଇଯିବ? ପାଷ୍ଟ ହେଇଯିବ, did ନେବ। Did କେଉଁ କ୍ଷେତ୍ରରେ ନେବ ନା ବାକ୍ୟ ଇଣ୍ଟରୋଗେଟିଭ ହେଇଥିବ କିମ୍ବା ନେଗେଟିଭ ହେଇଥିବ। ସେଠି ଯେଉଁ କ୍ଷେତ୍ରରେ ନେଉଥିଲା, ଏଠି ସେଇ କ୍ଷେତ୍ରରେ ନେବ। ବାକ୍ୟ ଇଣ୍ଟରୋଗେଟିଭ ହେଇଥିବ କିମ୍ବା ନେଗେଟିଭ ହେଇଥିବ। ତାହେଲେ ବର୍ତ୍ତମାନ ଦେଖିବା ଯେ ମୁଁ ଭାତ ଖାଇଲି ହେଲା, I ate rice. ମୁଁ ଭାତ ଖାଇଲି କି? ଇଣ୍ଟରୋଗେଟିଭ ହେଇଗଲା। ତାହେଲେ କ'ଣ ହବ? Did ଆସିଲା ନା? ପ୍ରଥମେ ସାହାଯ୍ୟକାରୀ କ୍ରିୟା ଆସିବ। Did I eat rice? Did I eat rice? ଏଠି ଇଟ୍ଟା ମେନ୍ ଭର୍ବଟା ପ୍ରେଜେଣ୍ଟ ଫର୍ମ ହେଇଗଲା। ଏଟା ଏଟ୍ ହେବନି। ଏ ଯେଉଁ ଏଟ୍ କଲେ, ଏଟ୍ ଏଠି କଲେ, ଏଠି ଏଟ୍ ହେବନି, ଏଠି ଏଟ୍ ହେବନି। କାହିଁକି ନା ଇଏ ଯେଉଁ ସାହାଯ୍ୟକାରୀ କ୍ରିୟା ଏଠି ଯେଉଁ ଆସିଲା, ସିଏ ସାହାଯ୍ୟକାରୀ କ୍ରିୟା ହେବ ବା ମୁଖ୍ୟ କ୍ରିୟା ହେବ। ଯେହେତୁ ଗୋଟେ କ୍ରିୟା ପ୍ରଥମେ ଆସୁଛି, ସେଇ ପ୍ରଥମେ ଆଗେ କ'ଣ ହେବ? ଅତୀତ କାଳ ସେଇଠିକି ପଳାଇବ, ସେଇ ଆଗେ ଟର୍ନ କରିବ, ସେଇ ଆଗେ ରୂପାନ୍ତରିତ ହେବ ଅତୀତ କାଳକୁ। ତେଣୁ ଏଠି କ'ଣ ହେଇଯିବ? Did ଯେହେତୁ ପାଷ୍ଟ ହେଇଗଲା, ପାଷ୍ଟ ବସିଲା କ୍ରିୟା ଗୋଟେ, ତେଣୁ ମୁଖ୍ୟ କ୍ରିୟା ଆଉ ପାଷ୍ଟ ପାଇଁ କିଛି ଆବଶ୍ୟକ ନାହିଁ, ସେ ପ୍ରେଜେଣ୍ଟ ଫର୍ମ ରହିବ। ସେଇଥିପାଇଁ ଏଠି ଲେଖା ହେଲା eat, did I eat rice? ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା ଯେ ମୁଁ ଲଗେଇବି ହାଉ, why ଲଗେଇଲି, WH words. Why did, ପ୍ରଥମ WH words, ପ୍ରଥମ WH words ଆସିବ। ଯଦି WH words ନଥିବ ତାହେଲେ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ। Why did I eat rice? I, ମୁଁ ଭାତ ଖାଇଲି ନାହିଁ, ମୁଁ ଭାତ ଖାଇଲି ନାହିଁ। I did not eat rice. ଏଠି ପାଷ୍ଟ ହେଇଗଲା, did ରହିଗଲା। ତେଣୁ ଏଠି କ'ଣ ହେବ? ମେନ୍ ଭର୍ବ କ'ଣ ହେବ? ମୁଖ୍ୟ କ୍ରିୟା କ'ଣ ହେବ ନା ଇଟ୍ ରହିବ, ପ୍ରେଜେଣ୍ଟ ଫର୍ମ ରହିବ। ମନେ ହେଲା ଭଲ ଭାବରେ? ପାଷ୍ଟ ଭଲ ମନେ ରହିଲା? ଯେଉଁ କାର୍ଯ୍ୟ ଅତୀତରେ ଷ୍ଟାର୍ଟ ହେଇକି ଅତୀତରେ ସରିଗଲା, that action started in the past and finished at once.
That is called past indefinite. ଏବଂ ଆମେ ଜାଣିଗଲା ପରେ ଆମେ ଜାଣିବା କେମିତି ନା ଲ ଲା ଲି ଥିବ, କ୍ରିୟା ପାଖକୁ ଲାଗିକି ଥିବ, କିମ୍ବା କ୍ରିୟା ମଝିରେ ଇ ଥିବ, ଇ ନଥାଇକି ନହେଲେ କ'ଣ ହେବ, ଅନ୍ୟ ଅକ୍ଷର ଥାଇକି ସେଇ ଉଚ୍ଚାରଣ ହେବ। ତାହେଲେ ଜାଣିବା ଇଏ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ ଜାଣି ସାରିଲା ପରେ ଆମେ କ'ଣ କରିବା? ଏଇ ଫର୍ମୁଲାରେ ଇଂଲିଶ କରିଦେଇ ପଳେଇବା। ଫିନିଶ। ଭଲରେ ବୁଝିଗଲ? ଏବଂ ବାକ୍ୟ ନିଜେ ଓଡ଼ିଆ ତିଆରି କରିବ, ଆଗେ ବସେଇବ ଯେ ଖପେଇବ ଯେ ଲ ଲା ଲି ଲାଷ୍ଟରେ ବସିବ, ମଝିରେ କ'ଣ ହେବ? ଇ ଥିବ। ନହେଲେ କ'ଣ ହେବ ନା କ୍ରିୟା ପାଖକୁ ଲାଗିକି ଲ ଲା ଲି ଥିବ। ଯେମିତି ଆମେ କଲେ ଗଲି, ଏ କ୍ଷେତ୍ରରେ ଲାଗିବ କ'ଣ? କ୍ରିୟା ପାଖକୁ ଲାଗିକି ଅଛି, ଗ ପାଖକୁ ଲାଗିକି ଅଛି। ସେଇଭଳି ଭାବରେ ଏଠି କ'ଣ ହେବ? ଯଦି ମଝିରେ ଗୋଟେ ଅକ୍ଷର ଆସିବ, ସେ ଅକ୍ଷର ମାତ୍ର ସେଇ ଗୋଟିଏ ଅକ୍ଷର ଆସିବ, ସେ ହେଉଛି ଇ ଆସିବ ନା ଇ ନଥାଇକି ଅନ୍ୟ ଅକ୍ଷର ଥାଇକି ସେଇ ଉଚ୍ଚାରଣ ହେବ। କ୍ଲିୟର? ତାପରେ ଫର୍ମୁଲା ପଳେଇ ଆସିବ। ଫର୍ମୁଲା ତ ସେଇ ଗୋଟିଏ ଫର୍ମୁଲା, ପାଷ୍ଟ ଫର୍ମୁଲା, ସେଇ ଗୋଟିଏ ଫର୍ମୁଲା, କିନ୍ତୁ କ'ଣ ହେବ ନା କାଳ ଅନୁସାରେ କ୍ରିୟାର ଖାଲି ପରିବର୍ତ୍ତନ ଘଟିବ, ଆଉ କିଛି ନାହିଁ। ବୁଝିହେଲା? Clear? Thank you. In the next class.